ଆଜି ହେଲା ବୁଧବାର, ଆଉ ବୁଧବାର ସକାଳ ସମୟ 8ଟା ବାଜିଛି। ଏଠି ଇଏ ହେଲେ ମୋ ବଡ଼ ଶାଶୁ। ତ ଏଠି ଆମର ବିରି ଚୁରା ଷ୍ଟାର୍ଟ ହେଇଗଲା। କ'ଣ ପାଇଁ ମା ହଉଛି? ପିଠା ପାଇଁ? ତ ଏଠି ଆମର ବରା ପାଇଁ ବିରି ଚୁରା ଚାଲିଛି। ତ ବିରି ଚୁରା ହଉଥିଲା, ଏବେ ଚୁରା ସରିଲା, ଏବେ ପାଛୁରା ପାଛୁରି ହଉଛି। ଆମକୁ ତ ଆସେ ନା, ଏ ବଡ଼ ମା ହିଁ ସବୁବେଳେ ପାଛୁରା ପାଛୁରି କରନ୍ତି। ପିଠା ହବ। ହଁ, ମିଲୁ ଖାଇବ ପିଠା ହେଲେ। ଇଏ ଆମର ବରା ହବ, ପିଠା ନୁହଁ। ମିଲୁ ପାଟିରୁ ଲାଳ ବହିଲାନି କି ଶୁଣିକି? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆସିକି ଅଛି ମୋ ଶାଶୁଘରେ। ତ ମୋ ଶାଶୁଘରର ବ୍ଲଗ୍ ତ କେବେ ଆପଣମାନେ ଦେଖିନାହାନ୍ତି କି ମୋ ଶାଶୁଘର ଲୋକମାନଙ୍କୁ ବି ଆପଣମାନେ ଚିହ୍ନି ନାହାନ୍ତି, କାହିଁକିନା ମୁଁ କେବେ ତାଙ୍କ ସାଙ୍ଗରେ ବ୍ଲଗ୍ ବନେଇନି। ତ ପ୍ରଥମ ଥର ପାଇଁ ଆଜି ମୁଁ ମୋ ଶାଶୁଘର ଲୋକମାନଙ୍କ ସହିତ ବ୍ଲଗ୍ ବନେଇବି। ଚାଲନ୍ତୁ ଦେଖିବା ମୋ ପରିବାରରେ କିଏ କିଏ ଅଛନ୍ତି, ମୋ ଶାଶୁଘରେ କିଏ କିଏ ଅଛନ୍ତି, ମୋର କେତେ ଶ୍ୱଶୁର, ମୋର କେତେ ବଡ଼ ଫ୍ୟାମିଲି କି ଛୋଟ ଫ୍ୟାମିଲି, କେଉଁ କେଉଁମାନେ ଅଛନ୍ତି ମୋ ପରିବାରରେ ରହୁଛନ୍ତି, କିଏ ବାହାରେ ରହୁଛନ୍ତି, ସେସବୁ ଦେଖିବା ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଡେରି ନ କରିକି ଚାଲନ୍ତୁ ପୁଣି ଆଜି ଦେଖିବା ମୋ ଶାଶୁଘରର ବ୍ଲଗ୍। ଆଉ ଆମର ଏଠି ଚୁଲାରେ ଭାତ ବସିଗଲା। ତ ଏଠି ଚୁଲାରେ ଭାତ ବସିଲା, ଆଉ ଏଠି ଅପା ମୁଁ କି ଖାଇବା ପାଇଁ ବସିଗଲୁ। ଇଏ ହେଲେ ଆମ ଅପା, ମୁଁ ଦେଖା ତାଙ୍କ ଚନ୍ଦ୍ରବଦନୀ ଦେଖିପାରୁଛ ତ? ତ ଇଏ ହେଲା ଆମ ଘର ସବୁଠାରୁ ବଡ ବୋହୂ, 2 ନମ୍ବର ହେଲି ମୁଁ। ଆଉ ଆମେ ଏଇଠି ଖାଉଛୁ। ଏଇଟା ରୁଟି, ବାଇଗଣ ଚୋଖା ଆଉ ଶାଗ ଭଜା, ଆଉ ଇଏ ଆମ୍ବ, ଇଏ ଆମ ଗଛ ଆମ୍ବ, ଇଏ ଆମ ଗଛ ଆମ୍ବ, ଇଏ ଆମ ହାତ ତିଆରି ଗଛ। ତ ଅପା କରୁଛନ୍ତି ବାଇଗଣ ଚୋଖା, ବହୁତ ଟେଷ୍ଟି ହେଇଛି, କାହିଁକିନା ସେ କେବେ ହାତ ଧୁଅନ୍ତିନି ଖାଇବା ପାଇଁ ଗଲା। କହିଥିଲି ବାଇଗଣ ଚୋଖା କର ହେଲା। ତ ଜାଣିପାରୁଥିବେ ଦୋକାନ ମାନଙ୍କର ହାତ ଧୁଆନି ବୋଲିକି ସେ ଜିନିଷର କେତେ ଟେଷ୍ଟ ଥାଏ। ତ ସେମ୍ ଜିନିଷ ଆମ ଅପା ଏଠି ହାତ ଧୁଅନ୍ତିନି ବୋଲି ମୁଁ ତାଙ୍କୁ ଚୋଖା କରିବା ପାଇଁ କହିଥିଲି, କାହିଁକିନା ଚୋଖାଟା ବଢିଆ ଟେଷ୍ଟ ଲାଗୁଛି ପୁରା। ହାତ ଧୋଇ ସାରିଲା ପରେ ତ
ନ ଖା, ଯଦି ଟେଷ୍ଟ ଲାଗୁନି ଖା ନା, ବନ୍ଦ କରିଦେ।
ଲାଗୁଛି ନା, ଟେଷ୍ଟ ଲାଗୁଛି।
ହାତ ଧୋଇନି।
ହଁ ବା।
ହାତ ଧୋଇନି, ଖାନା।
ସେଇଥିଲାଗି କହୁଛି ବା। ତ ହାତ ନ ଧୁଆ ଚୋଖା କେବେ କରିକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଏଇଟା ହେଲା ଆମ ଗଛ ଆମ୍ବ, ଆମ ନା ଚୋରି କରିକି ଆଣିଛୁ?
ଆମ ଗଛ।
ତା ଚୋରି ହେଇନି, ଏଇଟା ଆମ ଗଛ ଆମ୍ବ ଆଉ ବଢିଆ ମିଠା ଲାଗୁଛି। ଆମେ କିଣିକି ଯେତେ ଥର ଖାଇଲୁ ଆମକୁ ସାଟିସ୍ଫାଏ ହଉନଥିଲା। ଗଛ ଆମ୍ବଟା ବୋଲି ବଢିଆ ଟେଷ୍ଟ ଲାଗୁଛି, କିନ୍ତୁ ସରିଗଲାଣି। ଆମେ ଆଇଲା ବେଳକୁ ଆମ୍ବ ସରିଗଲାଣି ଗଛ ନା। ତ ଆରବ ଏବେ ଯାଇଛି ସେଇଠିକି ଆମ୍ବ ଆଣିବ ବୋଲି। କଣ ହବ ଆଜି?
ମାଛ ତରକାରୀ।
ମାଛ କି ମାଛ ନା ଚିକେନ?
ମାଛ, ମାଛ।
ତ ମାଛ ତରକାରୀ ହବା ବୋଲି ଆମର ଏଠି କହି ଦେଖ ଅନେଇଥିବ, ସେ ପଚା ପିଆଜ କେମିତି ଚାପିକି ପକେଇ ଦେଇଥାନ୍ତେ। ଯେହେତୁ ମୋର ଭିଡ଼ିଓ ଅନ୍ ଅଛି, ତ ସେଇଥିପାଇଁ କି ତଳକୁ ପକେଇଦେଲେ। ହେଲେ ଘରଣୀ। ତ ଆମର ଏତିକି ଛୋଟ ହାଣ୍ଡିରେ ଭାତ ରନ୍ଧା ହୁଏ ସବୁଦିନ, ନା ସବୁଦିନ ନୁହଁ, ସେ ଯୋଉ ହାଣ୍ଡିଟା ଥୁଆ ହେଇଛି ସେଇଥିରେ ଭାତ ରନ୍ଧା ହୁଏ। ଆଉ ମୁଁ ଏକାଟିଆ ମାଣ୍ଡିଏ ଖଣ୍ଡେ ଭାତ ଖାଏ, ତ ସେଇଥିପାଇଁ କି ବଡ ହାଣ୍ଡି ବସିଛି ଆମର। ଧାନ ମୁଁ ହାଣ୍ଡିରେ ସକାଳ ଖାଇମି, ଗାଧୁଆଳ ଖାଇମି, ଯାହା ବଞ୍ଚିବ ଟିଫିନ ରଖିଦେମି, ରାତି ଖାଇମି। ତ ଏଠି ଆମର ମାଛ ଧୁଆ ହେଇକି ଆସିଲା, ହଳଦୀ ଲୁଣ ପଡ଼ି ଗୋଳା ହେଇକି ଥୁଆ ହେଇଛି, ଭଜା ହବ। ଆଉ ଇଏ ହେଲା ବିହନ, କେତେ ଗୁଡ଼ା ବିହନ ବାହାରିଛି। 2.5 କିଲୋ ମାଛ ବୋଧେ ହବ ନା? 2.5 କିଲୋ 3 କିଲୋ ମାଛ ହବ, ତ ତା ଦେହରୁ ଏତେ ସାରା ବିହନ ବାହାରିଛି। ତ ଏଠି ମସଲା ଫସଲା ସରିଲାଣି। ଏତିକି ମସଲା ଆପଣମାନେ ଦେଖିଥିବେ କାମ କାର୍ଯ୍ୟରେ। ଇଏ ଆମ ଘର, ବହୁତ କମ ଲୋକ ଅଛନ୍ତି, ସେ ପଛରେ ଜଣ ଜଣ କରି ବତେଇବେ ବର୍ତ୍ତମାନ ଆମେ ଘରେ କେତେ ଜଣ ଅଛୁ। ତ ଏଠି ଆମର ଏତକ ଲଙ୍କା ବଟା ହବ। ତ ଏଠି ଅଦା ରସୁଣ ହେରିକା ଥୁଆ ହେଇଛି। ଅପା ରୋଷେଇ କରନ୍ତି, ତ ସେ କରୁଛନ୍ତି, ମୁଁ ଏଠି ହେଲ୍ପର ଭିଡ଼ିଓ କରିବା ପାଇଁ ଆସିଛି। ତ ଅଦା ଫଦା ଛଡ଼ା ସରିଲେ ମସଲା ବଟା ହବ, ତାପରେ ମାଛ ଭଜା ହବ। ଏ ମାଛଟା ଅନେଇଛି, ମତେ ଦେଖୁଛି। ନନା ପଖାଳ ଖାଇବେ, ଚିଙ୍ଗୁଡ଼ି ଭଜା ହେଇକି ଛେଚା ହବ। ମିଲୁ ଏଠି ନାଚେଇକି ବସନ୍ତି। ତ ପ୍ରଥମେ ମାଛ ଭଜା ଷ୍ଟାର୍ଟ ହେଲା। ଆଉ ଇଏ ଗୋଟେ ଇଏ ଶ୍ରୀକାନ୍ତ ବାବୁଙ୍କର ବାଇକ୍, ତା ପଛକୁ ପଛକୁ ଦିଟା ସାଇକେଲ ଅଛି। ଆଉ କାଇଁ?
ତ ଆଉ ଯେତିକି ଜାଗା ଅଛି, ଆହୁରି ଆମ ଇଏ ସାଇଡ୍ ବାରଣ୍ଡାଟା, ଏଇଠି 10-15ଟା ସାଇକେଲ ଏମିତି ରହିଯିବ। ଗୋଟେ ସାଇକେଲ ଅପା ଚଲାନ୍ତି ଆଉ ଗୋଟେ ମୁଁ ଚଲେଇ। ଫାଙ୍କା ଟାଇମ୍ ପାଇଲେ ଆମେ ଦି ଜଣ। ଇଏ ହିରୋ ହରକୁଲେସ୍, ସର୍କୁଲେସ୍ ନା କଣ ଏ ସାଇକେଲ ସ୍ପ୍ଲେଣ୍ଡର। ଓ ମାଇ ଗଡ୍, ମିଲୁ ସାଇକେଲ ସ୍ପ୍ଲେଣ୍ଡର। ଆମ ମାଛ କଢ଼ାଇ ଏଇ ତସଲାରେ। ବାହାଘର କାମ କାର୍ଯ୍ୟ ସୁଦ୍ଧା ଏମିତି ଦେଖିନଥିବେ, ଦେଖିବ ଆମ ଘରେ ଯେଉଁଭଳିଆ ଜିନିଷ ସବୁ ୟୁଜ୍ ହେଉଛି। ହେଇସାରିଲା ପରେ ଧରି ମାଛ ତସଲା ଦୌଡ଼ିକି ପଳେଇମି ରୁମକୁ। ଆଗେ ଖାଇକି ଆସିବି, ଯାହା ବଞ୍ଚିବ ବଞ୍ଚିବ, ନ ବଞ୍ଚିବ ନାହିଁ। ଭୋକ ମେଣ୍ଟୁନି, ଯେତେ ଖାଇଲା ବେଳକୁ ଦେହରେ ଲାଗୁନି। କିଛି ମେଡିସିନ ଅଛି।
ତାଙ୍କ ମୁହଁ।
ଆମ ଘରକୁ କୁଣିଆ ଆସୁଛନ୍ତି ତ ସିଙ୍ଗଡ଼ା, ବହୁତ ସାରା ସିଙ୍ଗଡ଼ା ନେଇକି ଆସୁଛନ୍ତି। ଆମ ମିଲୁ ଯାକୁ ଦେଖଉଥିଲି, ସିଏ ନେଇକି ଅଧା ଖାଇସାରିଲେଣି ତାକୁ। ଆଉ ଏଠି ରସଗୋଲା। କ'ଣ ଖାଇବୁ?
ଆଇସ୍କ୍ରିମ୍।
ସେ ଆମ ଆମ୍ବ ବାଡ଼ିରେ ଥିଲା, ଆଇସ୍କ୍ରିମ୍ ଖାଇବ ବୋଲିକି ଦୌଡ଼ିକି ଆଇଛି ପଇସା ନେବା ପାଇଁ।
ଅଟକେଇଛି, ରାମ ଭାଇକୁ ଦେଇକି ଆସ।
ଆମର ସବୁବେଳେ କାଠ ଜଳା ହୁଏ, ଘଷି ନାହିଁ, ଖାଲି କାଠ ଜଳା ହୁଏ। ଆଉ ଯଦି ଗ୍ୟାସ୍ ଆମ ଘରେ ହବ, ଖାଲି ଚାରେ ଆମ ଗ୍ୟାସ୍ ସରିଯାଏ 8 ଦିନରେ ହେଲା। ତ ଆମ ଗ୍ୟାସ୍ ବହୁତ କମ୍ ୟୁଜ୍ ହୁଏ।
ଆଳୁ କିଛି ଆଣି।
ଚିକେନ ହେଲେ ଜଲ୍ଦି ହେଇଯାଏ, ମାଛ ହେଲେ ଲେଟ୍ ନା।
ଆଳୁ ଆଣିବ।
ମାଛ ଭଜା ସରିଗଲା, ଟିକେ ମୁଣ୍ଡ ବାହାର ସାରିଲେ ବିହନ ବରା ହବ।
କଂସା ଥାଳିଟେ ଦିଅ।
ଆ ଦେହରେ ପିଆଜ ଫିଆଜ ପକେଇ ଗୋଳେଇଛ କି? ଆମର ସାପ ବି ପୋଷଉ ନା। ଆମର ଏଇ କୋଣରେ ପ୍ରାୟ ଜାଳ ରୁହେ ବୋଲିକି ଏଠି ସାପ ବି ଆମର ଗୋଟେ ଦିଟା ଢାମଣା ସବୁବେଳେ ଥାନ୍ତି। ଏଇ ସାଥେ ଆମ ଢାମଣା ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। ଯାଇଛି ବୁଲିବା ପାଇଁ ବାହାରକୁ। ପୁଅ ବା ସେଇଠି ଢାମଣା ଦେଖିବ ବୋଲି ଡାକିକି ହାଉଳି ଖାଇକି ଆସିଲା, ହାପ ହାପ। ଆଗରୁ ଯେତେବେଳେ କୁଣିଆ ଆସନ୍ତି ହେଲା, ଛୋଟ ଛୋଟ ହେଇଥିନୁ ହେଲା, ତମେ ବି ଦେଖିଥିବ କି କଣ, ମାନେ ଆଗେ ଯେତେବେଳେ କୁଣିଆ ଆସନ୍ତି ହେଲା ସବୁ ଘରକୁ, ସେତେବେଳେ ଆମେ ଛୋଟ ଛୋଟ ହେଇଥିନୁ, ଜାଣି ଶୁଣିକି କୁଣିଆଙ୍କ ଆଗରେ ହଲ ହଲ ହେମୁ, ତାକି କୁଣିଆ ଡାକିବେ, ଆସୁନା ଛୁଆ ମିଠା ଖାଇବ। ମା, ଯେତେବେଳେ ଆଗରୁ କୁଣିଆ ଆସିଥିଲେ, ସେତେବେଳେ ଘରେ ଛୋଟ ଛୁଆ ସବୁ କଣ କରୁଥିଲେ? ସେଇଠି ଯାଇକି ଜାଣି ଶୁଣିକି ବୁଲନ୍ତି ନାଇଁ, କୁଣିଆ ଡାକିବେ ଆସିକି ଖାଇବା ପାଇଁ।
ଆମ ଟ୍ୱିଙ୍କଲି ଏବେ।
ଘରେ ବସିକି ସେଠି ଖେଳିବ, କୁଣିଆ ଖାଇ ପିଇ ସାରିଲେ କୁଣିଆ।
ପାଣି ତାତି ଦେଇଦବ।
ତ ଆଗରୁ ପୁଣି କଣ କୁଣିଆ ଯୋଉ ମିଠା ଆଣିଥାନ୍ତି, ଚୁଡା ଫୁଡାରେ ଦଳିକି ସିଆକୁ ଦିଆହୁଏ, ଏଇଆ ନା? କୁଣିଆ ଯୋଉ ମିଠା ନେଇକି ଆସିଥିବେ, ସେଇଆକୁ ଚୁଡାରେ, ଭଜା ଚୁଡାରେ ଦଳିକି ଛେନା ମିଠା ସେଇଆକୁ ଦିଆ ହଉଥିଲା। ସିଆକୁ ବି ଛୁଆ ଖାଇବା ପାଇଁ ସେଠି ମତଲବ ଜାଣି ଶୁଣିକି ସେଇ ବାଟରେ ଯିବା ଆସିବା କରନ୍ତି, ତାକି କୁଣିଆ ଡାକିବେ, ଆମେ ଖାଇବୁ। ଏଇ ସାଥେ ଛୁଆଙ୍କୁ ତ ଚୁଡା ଦେଖିଲା ବେଳକୁ ବିଷ। ଆମର ତରକାରୀ ସରିଗଲା। ଆଉ କେତେ ବଡ଼ ତସଲାରେ ଆମର ତରକାରୀ ଥୁଆ ହେଇ ଦେଖିପାରୁଥିବେ। ଆଉ ମୋ ଛୁଆ ସାନ ଆଉ ସବୁ ବାଣ୍ଟିକି ଦେବେ, କାହିଁକି ନା ଆମେ ଏତେ ଲୋକ ହେଲୁଣି, ଜଣେ କିଏ କ'ଣ ତରକାରୀ ନିଅନ୍ତି କିଛି ନଥାଏ ଜଣା। ତ ସେଇଥିପାଇଁ ଛୁଆ ସାନକୁ ସ୍ପେଶାଲ ତରକାରୀ ଯିଏ ଖାଇବ ସିଏ ଦିଅନ୍ତି ବାଡ଼ିକି। ପ୍ୟାକେଟରେ ପଇସା ନଥିଲା, ବଡ଼ ହୋଟେଲରେ ଖାଇଥିଲେ ବୋଲିକି ଦଣ୍ଡ ମିଳିଛି ତାଙ୍କୁ। ଏତକ ବାସନ ସବୁ ମାଜିକି ଆଜି ଘରକୁ ଯିବେ। ଇଏ ଆମ ସଲମାନ ଖାନ ଆସିଗଲେ। ଝିଅ କାଲି ହସିବ। ବଣ୍ଟି। ତ ଏଠି ଆମର ପାନ ଦୋକାନ ଲାଗିଛି। ଯାତ୍ରା ପଡ଼ିଆରେ ପାନ ଦୋକାନ ହେଲା ଭଳିଆ ଆମ ଘରେ ଏଠି ସବୁଦିନ ଦିପହରେ ପାନ ଦୋକାନ ପଡେ। ପୁଅ, ସତ ନା ମିଛ?
ଟଙ୍କାରେ ନେଇଯିବ।
କୋଉଠି 2 ଟଙ୍କାରେ ନେଇଯିବ? 2 ଟଙ୍କାରେ ପାନ ଅଛି। ଇଏ ହେଲା ଛୁଆ ସାନ, ଯାହାର ଭାତ ନହେଲେ ଚଳେ ନା, ଭାତ ନହେଲେ ଚଳେ, କିନ୍ତୁ ପାନ ନହେଲେ ଚଳେ ନା ବିଲକୁଲ। ତ ଡେଲି ଛୁଆ ସାନ କେତେଟା ପାନ, ଦିନକୁ କେତେଟା ପାନ ଖାଇଦିଅ କୁହନି? ଛଅ ସାତଟା ଖାଇଦିଅ। ଆଉ ଗୁଣ୍ଡି ଫୁଣ୍ଡି ତ ଖାନା ନା? ଗୁଣ୍ଡି ଗୁଡା ଭଲ ନୁହଁ। ପାନ ବରଂ ଖାଇବ ଠିକ, ଗୁଣ୍ଡି ଭଲ ନୁହଁ।
କଣରେ ବ୍ୟାଗରେ ଥୋଇଛି, ସିଙ୍ଗଡ଼ା ମିଠା ଥୁଆ ହେଇଛି।
ତ ଦେଖିପାରୁଥିବେ ପୁରା ଭେରାଇଟି।
ଗୋପାଳ ଭଲ।
ଏଥିରେ ଚୁନା,
ଚୁଲା, ଗୁଆ ଜରିରେ ପଶି ନାହିଁ, ମସଲା ପକାଏ।
ଏ ତ ଏଇ ସବୁ ଗାଲ ଖାଇଯାଏ ନା ପାନ ଖାଇଲେ?
ପୁରା ପାନ ପାଇଁ ଯାହା ଯାହା ଆବଶ୍ୟକ ସବୁ ଏଠି ମିଳୁଛି। ମିଲୁ, କୁକୁର ଭୁକୁଛି ମିଲୁକୁ ଦେଖି। ବାସ୍। ବର୍ଷା ଆସିଲାଣି ପ୍ରବଳ। ବର୍ଷା ଆଜି ପ୍ରବଳ ଆସିଲାଣି। ଏଠି ବର୍ଷା ଆସିବା ଡରରେ ଅପା ତାର କାଟିଦେଲା ଏଠି ଆମର କୁନ୍ଦୁରି ଆଉ ଆଳୁ ଭଜା, କାଳେ ବର୍ଷା ଆସିବ ସେଇଥିପାଇଁ କି। ଆଉ ଇଏ ତମେ କୁଆଡ଼େ ଯାଉଛ ବଣ୍ଟି? କୋଉଠି ଯାଇଥିଲୁ? କୋଉଠି ଯାଇଥିଲୁ? କହିବା ଅବସ୍ଥା ନାହିଁ। ଆମ୍ବ ବାରି ଯାଇଥିଲୁ? ଆମ୍ବ କିଏ ଦେଲା? ଆମ୍ବ କିଏ ଦେଲା? ଆମ୍ବ କିଏ ଦେଲା? ହଁ, ଭାବୁଛି ଆମ୍ବ କିଏ ଦେଲା? ଏ ଗଗଲ ଗେଇ, ମମିକୁ ପାଣି ଦବ, ମମିକୁ ପାଣି ଦବ। ସେ ବାଲ୍ଟି ଟିକେ ପାଣି ଆଣି ହାତ ମଧ୍ୟ। ଆମ୍ବ ବାରିକି ଯାଇକି ଆମ୍ବ ନିଜେ ଆଣିଛୁ କଣ? ବର୍ଷା ପକେଇଲା ନା? ପକେଇଲା, ବର୍ଷା ପକେଇଲେ ଭଲ। ତ ଏଇଠି ବର୍ଷା ହେଲା ଆମର କେତେ ଜୋର। ପକେଇଲା ଏଇଥର। ହଁ, ପକେଇଲା। ତ ଫାଇନାଲି ଏଥରକରେ ବର୍ଷା ହେଲା। ବର୍ଷା ବହୁତ ଦିନ ହେଲା ହଉନଥିଲା, ଖାଲି ସବୁବେଳେ ଆସୁଛି, ପୁରା ଘଡ଼ଘଡ଼ି ଚଡ଼ଚଡ଼ି ହେଇ ହେଇକି ପଳଉଛି। ଆଜି ବର୍ଷା ଟିକେ ହେଲା, ଟିକେ ଥଣ୍ଡା ଲାଗିବ। ଯଦି ମୁଁ ମୋ ପୁରା ପରିବାରକୁ ଆପଣମାନଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି, ତାହେଲେ ଆଜି ରାତି ପାଇଯିବ, କାହିଁକିନା ଜଣ ଜଣ କରି ମୁଁ କେତେ ଜଣଙ୍କୁ ଦେଖିବି? ବହୁତ ଦୁଇ ଚାରି ଜଣ ଗଣି ଚୁଣିକି ମୁଁ ତିନି ଚାରି ଜଣଙ୍କୁ ଦେଖେଇ ପାରିଛି, ସମସ୍ତଙ୍କୁ ଦେଖେଇ ପାରିବିନି। ସମସ୍ତଙ୍କୁ ଦେଖେଇଲେ ଗୋଟେ ଭିଡ଼ିଓ କେବଳ ସମସ୍ତଙ୍କୁ ଦେଖେଇବାରେ ପଳେଇଯିବ। ତ ସେଇଥିପାଇଁ କି ମୁଁ ବିଶେଷ କିଛି କରିପାରିନି, ଅଳ୍ପ ଟିକେ କରିଛି ଘରେ କ'ଣ ଦେଖିବା ପାଇଁ ଆମ ଘର ଦ୍ୱାର ସବୁ। ତ ଇଏ ହେଲା ଆମ ଉପର ଘର ସାଇଡ଼, ଏ ହେଲା ଆମ ଛାତରେ ଲଗା ହେଇଛି ଜହ୍ନି ହେରିକା। ଇଏ ଆମ କିଚେନ୍ ଛାତ ଏଇଟା, ଯୋଉଠି ଜହ୍ନି ହେରିକା ଲଗେଇଛନ୍ତି ଛୁଆ। ତ ମୁଁ ପ୍ରଥମ ଥର ପାଇଁ ଆଜି ମୁଁ ମୋ ଶାଶୁଘର ଲୋକଙ୍କ ସହିତ ବ୍ଲଗ୍ କରିଛି। କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବରେ କହିବେ। ଆଉ ବିଜୁଳି ଘଡ଼ଘଡ଼ି ଜୋରସେ ମାରୁଛି, ଫାଟିବ ଯଦି ମୋବାଇଲ ମୁଁ ବି ମରିମି। ତ ତେଣୁ କରିକି ଆଉ ବେଶୀ କିଛି ନ କହିକି ଆଜିର ଭିଡ଼ିଓକୁ ଏଇଠି ରଖିବା। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Bye bye.